କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ଯୋଗଦେବେ। 19,000 କୋଟିର 400 ପ୍ରକଳ୍ପର କରିବେ ଶିଳାନ୍ୟାସ ଏବଂ ଉଦ୍ଘାଟନ। 50 ଲକ୍ଷ ହିତାଧିକାରୀଙ୍କୁ ବାଣ୍ଟିବେ ଅନ୍ତ୍ୟୋଦୟ ଘର। ପିଏମ୍ଙ୍କ ଗସ୍ତ ପୂର୍ବରୁ ସମସ୍ତ ପ୍ରସ୍ତୁତିର ସମୀକ୍ଷା କଲେ ସିଏମ୍। ବିମାନ ବନ୍ଦରରୁ ଜନତା ମଇଦାନ ଯାଏଁ ହେଲା କାରକେଡ୍ ରିହର୍ସାଲ। ଡାଇରିଆ ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କହିଲେ, ରୋଗୀଙ୍କ ସଂଖ୍ୟା କମିଛି। ଯାଜପୁରରେ 24 ଯାଏଁ ଏବଂ ଭଦ୍ରକରେ 21 ଯାଏଁ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି ଘୋଷଣା କଲେ ଜିଲ୍ଲାପାଳ। ପ୍ରଭାବିତ ଅଞ୍ଚଳ ବୁଲୁଛନ୍ତି କେନ୍ଦ୍ର ଏବଂ ରାଜ୍ୟର ସ୍ୱତନ୍ତ୍ର ଟିମ୍। ସଫାସୁତୁରା ରହିବା ସହ ପାଣି ଫୁଟାଇ ପିଇବା ପାଇଁ ଦେଉଛନ୍ତି ପରାମର୍ଶ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଜାରି ରହିଛି କ୍ରାଇମବ୍ରାଞ୍ଚର ତନାଘନା। ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତଙ୍କର ହେବ ଡିଏନ୍ଏ ଟେଷ୍ଟ। ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଟାର୍ଗେଟ କଲେ ଉଭୟ ବିଜେଡି ଓ କଂଗ୍ରେସ। ବିଜେପିର ଜବାବ, ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି କରା ନଯାଉ, ଦୋଷୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ମମତାଙ୍କ ମହାପ୍ରସାଦ ପଲିଟିକ୍ସ। ଦୀଘା ଜଗନ୍ନାଥ ଧାମକୁ ନେଇ ବିବାଦ ନ ଥମୁଣୁ ମହାପ୍ରସାଦ ନାଁରେ ପେଡ଼ା ଏବଂ ଗଜା ପ୍ୟାକେଟ ସାରା ରାଜ୍ୟରେ ବାଣ୍ଟୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜନୈତିକ ସମୀକ୍ଷକ କହିଲେ, 2026 ନିର୍ବାଚନ ବୈତରଣୀ ପାର ହେବାକୁ ଧର୍ମକୁ ଆଳ କରିଛନ୍ତି ଦିଦି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବାସଭବନ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଉପରେ ବଡ଼ ଧରଣର IT raid. 20ଟି ଠିକଣାରେ ଚଢ଼ାଉ କରିଛନ୍ତି ଆୟକର ବିଭାଗର 100ରୁ ଅଧିକ ଅଧିକାରୀ। ନବ ଦାସଙ୍କ ସମ୍ପର୍କୀୟଙ୍କ ନାଁରେ ଥିବା ବିଭିନ୍ନ କମ୍ପାନୀର କାରବାର ସମ୍ପର୍କରେ ଜାରି ରହିଛି ଖୋଲତାଡ଼। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ 2 ଦିନ ଧରି ହାତଗୋଡ଼ ବାନ୍ଧି ପୋଲିସ ମାଡ଼ ମାରିଥିବା ଅଭିଯୋଗ। ସାଂସଦଙ୍କ ହସ୍ତକ୍ଷେପ ପରେ ଆହତ ଯୁବକଙ୍କୁ ମେଡିକାଲ ପଠାଇଲେ ଏସ୍ପି। ତଦନ୍ତ ଆରମ୍ଭ କଲେ ଜଳେଶ୍ୱର ଏସ୍ଡିପିଓ।